ବସ୍ତା ବ୍ଲକ ମୁକୁଳିସି ଠାରେ ଧୁମଧାମରେ ପାଳିତ ହେଲା ରଜ ପର୍ବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ଗ୍ରାମରେ ପାଳିତ ହେଲା ହିନ୍ଦୁ ଭାଇଚାରାର ପର୍ବ ରଜ ପର୍ବ। ଗ୍ରାମରେ ଯୁବକ ଯୁବତୀ ପିଲାମାନେ ରଜ ପିଠା ଖାଇ ରଜ ଦୋଳିରେ ଝୁଲି ମଜା ନେଉଥିଲେ। କବାଡ଼ି, ଖୋଖୋ, ଭଲିବଲ, ଟେବୁଲ ଚେୟାର ଖେଳ ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଲକ୍ଷ୍ମୀଧର ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅମିତ କୁମାର ବିଶ୍ୱାଳ, ବିଡିଆର୍ ହାଇସ୍କୁଲର ଶିକ୍ଷକ ଯତୀନ୍ଦ୍ର ଦାସ ଅଧିକାରୀ, ଶିବ ରଣା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗିତାଙ୍କୁ ପୁରସ୍କାର ବିତରଣ କରିଥିଲେ। ବସ୍ତାରୁ ରମେଶ ରାଉଳଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।